ଓଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଚକି ସୁନାର ସୁଟିଂ ସେଟ୍ର ଭିଡ଼ିଓ ସୋସିଆଲ ମିଡ଼ିଆରେ ବହୁତ ମାତ୍ରାରେ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ଏ ସିନେମାର ସୁଟିଂ ସେଟ୍ ସମୟରେ ଏଇ ଭିଡ଼ିଓଟି ଦେଖନ୍ତୁ। ଦର୍ଶକ ବନ୍ଧୁ, ପାଖାପାଖି 6 ମିଲିୟନ୍ ଭ୍ୟୁଜ୍ ଅଲରେଡ଼ି ଯାଇସାରିଛି ସୋସିଆଲ ମିଡ଼ିଆରେ। ଦର୍ଶକ ବନ୍ଧୁ, ଏ ସିନେମାର ସୁଟିଂ ସେଟ୍ର ଭିଡ଼ିଓ ଏତେ ମାତ୍ରାରେ ଭାଇରାଲ ହେଉଛି, ସମସ୍ତେ ଦେଖି ଛାନିଆ ଯାଇଛନ୍ତି। ଦର୍ଶକ ବନ୍ଧୁ, ଏ ସିନେମା କର୍ମ ଭଳି ସଫଳତା ନିଶ୍ଚିତ ଭାବରେ ପାଇବ ବୋଲି ଆଶା ରହିଛି। ଆଗାମୀ ଦିନରେ ଦେଖିବାକୁ ମିଳିବ ଅନୁଭବ ମହାନ୍ତିଙ୍କ ଏ ସିନେମା ଆଗାମୀ ଦିନରେ ବହୁତ ବଡ଼ ବିଜନେସ୍ ମଧ୍ୟ କରିବ ଓଡ଼ିଶା ବକ୍ସ ଅଫିସରେ। ଦେଖିବାକୁ ପାଇବା ଏଥର ରଜରେ କିମ୍ବା ନୂଆ ବର୍ଷ ଶେଷ ସୁଦ୍ଧା ବି ହେଇ ରିଲିଜ୍ ହେବାର ଲକ୍ଷ୍ୟ ରଖିଥିଲେ, କିନ୍ତୁ କିଛି ମାତ୍ରାରେ ହେଇପାରିନି। ଦେଖିବାକୁ ପାଇବ କେବେ ରିଲିଜ୍ ହେବ। ଭାଇରାଲ ହେଉଛି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଚକି ସୁନର ସୁଟିଂ ସେଟ୍ର ଭିଡ଼ିଓ। ବର୍ତ୍ତମାନ ସମୟରେ ଏ ସିନେମାକୁ ନେଇ ଏକ୍ସାଇଟମେଣ୍ଟ ବଢ଼ିଯାଉଛି, କାହିଁକିନା ଏଥର ରଜ ମାର୍କେଟକୁ ଘାଣ୍ଟିବା ପାଇଁ ଆସୁଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ଏ ସିନେମା ନିଶ୍ଚିତ ଭାବରେ ଗୋଟେ ବଡ଼ ରେକର୍ଡ଼ ମଧ୍ୟ ସୃଷ୍ଟି କରିବ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। ବ୍ୟାକ୍ ଟୁ ବ୍ୟାକ୍ ଓଡ଼ିଆ ଚଳଚ୍ଚିତ୍ର ପାଇଁ ନେଇକି ଆସୁଛନ୍ତି ସୁପରଷ୍ଟାର ଭାଇଜାନ ତଥା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ମହାନ୍ତି। ତ ଚକି ସୁନ ସିନେମା ମଧ୍ୟ ଓଡ଼ିଶା ପାଇଁ ଗୋଟେ ନୂଆ ରେକର୍ଡ଼ ସୃଷ୍ଟି କରିବା ବୋଲି ଆଶା ରହିଛି। ବର୍ତ୍ତମାନ ସମୟରେ ଏ ସିନେମାକୁ ନେଇ ସବୁଆଡ଼େ ଚର୍ଚ୍ଚା ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ଏ ସିନେମା ଯଦି ରିଲିଜ୍ ହୁଏ, ତାହେଲେ ଏ ସିନେମା ପାଖାପାଖି 15 କୋଟି 20 କୋଟିର ବିଜନେସ୍ ନିଶ୍ଚିତ ଭାବରେ କରିବ, କାରଣ ଅନୁଭବ ମହାନ୍ତିଙ୍କ ପଛ ମୁଭି ରାବଣ ଆସିବାକୁ ଯାଉଛି, ଆଉ ଗୋଟେ ଚଳଚ୍ଚିତ୍ର। ଦର୍ଶକ ବନ୍ଧୁ, ଏ ସିନେମା ତା ଆଗରୁ ରିଲିଜ୍ ହେବ। ତ ଏ ସିନେମା ଯଦି ରିଲିଜ୍ ହୁଏ, ଆଗାମୀ ଦିନରେ ଗୋଟେ 5 କୋଟି 10 କୋଟି ଏମିତି ଆର ବଜେଟ୍ 5 10 5 କୋଟି ଖଣ୍ଡେ ବିଜନେସ୍ ଆର ବଜେଟ୍ ରହିଛି। ଯେହେତୁ ଆଗାମୀ ଦିନରେ ଯଦି ଏ ସିନେମା ରିଲିଜ୍ ହୁଏ, ତାହେଲେ 15 କୋଟି 20 କୋଟିର ବିଜନେସ୍ ନିଶ୍ଚିତ ଭାବରେ କରିବ। ଅନୁଭବ ମହାନ୍ତିଙ୍କ ପଛ ମୁଭି କର୍ମର ଆଉ ଚାରିଧାମ ସିନେମା ଯେଉଁଭଳି ସୃଷ୍ଟି କରିଥିଲା, ରେକର୍ଡ଼ ସୃଷ୍ଟି କରିଥିଲା, ଦର୍ଶକ ବନ୍ଧୁ, ଏ ସିନେମା ମଧ୍ୟ ସେଇଭଳି ବଡ଼ ରେକର୍ଡ଼ ମଧ୍ୟ ସୃଷ୍ଟି କରିବ ବୋଲି ଆଶା ରହିଛି। ତ ଏ ସିନେମା ଯଦି ଯେବେ ରିଲିଜ୍ ହୁଏ, ତାହେଲେ ମାହୋଲ ଗୋଟେ ସୃଷ୍ଟି କରିବ। ଏମିତିକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକି ବହୁତ ଭଲ ଭଲ ମୁଭି ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ମଧ୍ୟ ନେଇକି ଆସୁଛନ୍ତି। ତ ଏକ୍ସାଇଟମେଣ୍ଟ ବଢ଼ିଯାଉଛି, କାହିଁକିନା ଅନୁଭବ ମହାନ୍ତି ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ତଥା ବ୍ଲକବଷ୍ଟର ଷ୍ଟାର, ଯିଏକି ଅଧିକାଂଶ ତାଙ୍କ ସିନେମାକୁ ବହୁତ ମାତ୍ରାରେ ଓଡ଼ିଶାବାସୀ ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ତ ଦର୍ଶକ ବନ୍ଧୁ, ଏ ସିନେମା ନିଶ୍ଚିତ ଭାବରେ ଗୋଟେ ବଡ଼ ରେକର୍ଡ଼ ସୃଷ୍ଟି କରିବ ଆଗାମୀ ଦିନରେ। ତ ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସ ଯଦି ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣମାନେ ପ୍ଲିଜ୍ ସେୟାର କରନ୍ତୁ ପ୍ରତ୍ୟେକ ଅନୁଭବ ଫ୍ୟାନ୍ସଙ୍କ ପାଖକୁ। ଅନୁଭବ ମହାନ୍ତିଙ୍କ ଚକି ସୁନା ସିନେମା ଗୋଟେ ନୂଆ ରେକର୍ଡ଼ ସୃଷ୍ଟି କରିବାକୁ ଯାଉଛି। ଆଉ ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ସିନେମାକୁ ନିଶ୍ଚିତ ଭାବରେ ଏ ସିନେମା ମଧ୍ୟ ପଛରେ ପକାଇବ ବୋଲି ଆଶା ରହିଛି। ତ ଦେଖିବା ଏ ସିନେମା କେବେ ରିଲିଜ୍ ହେଉଛି, ତେବେ ତାପରେ ଯାଇ ଜଣାପଡ଼ିବ। ତ ଏ ସିନେମାର ଡିରେକ୍ଟର ଯିଏକି ମାନସ ପଡ଼ିଆରୀ, ନିଶ୍ଚିତ ଭାବରେ ଗୋଟେ ଭଲ ଭଲ ସିନେମା ନିର୍ମାଣ କରିବେ ବୋଲି ଆଶା ରହିଛି। ଏ ସିନେମାର ଡିରେକ୍ଟର ଯେହେତୁ ପ୍ରଥମ ଥର ପାଇଁ ପାଦ ଦେଇଛନ୍ତି।